Hi everyone, welcome to Digital Odisha. ଆଜିର ସେସନ୍ ମାଧ୍ୟମରେ ଆମେ OSSSC ପରୀକ୍ଷା ଯେଉଁମାନେ ଦେଇଛନ୍ତି, ତାଙ୍କର କେତେ ମାର୍କ ରଖିଲେ ଆପଣ ସିକ୍ୟୋର ନିଜକୁ କରିପାରିବେ, ତା ଉପରେ ଡିସ୍କସ୍ ଟିକେ କରିବା। ଆମେ କ୍ୱେଶ୍ଚନ୍ ବେସ୍କୁ ଦେଖିକି, ମାନେ କ୍ୱେଶ୍ଚନ୍ ଦେଖିକି ଆମେ ତାକୁ ମାନେ ଡିସ୍କସ୍ କରିବା। ମାନେ SC ST ପାଇଁ କେତେ ଯିବ, ତାପରେ ଆପଣଙ୍କ OBC ପାଇଁ କେତେ ଯିବ, ତାପରେ ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପାଇଁ କେତେ ଯିବ, ତାକୁ ମୁଁ କହିବି ଆପଣଙ୍କର। ଆଉ ଏଇ ପରୀକ୍ଷା ଯାହା ଛାଡ଼ନ୍ତୁ, କିନ୍ତୁ ଏଏସ୍ଓ ପରୀକ୍ଷା ପାଇଁ କେମିତି ଆମେ ଟ୍ରାଏ କରିବା, କେମିତି ଭଲ ଭାବରେ ପଢ଼ିବା, କେମିତି ପ୍ରିପାରେସନ୍ କରିବା, ତା ଉପରେ ମଧ୍ୟ ମୁଁ ଗୋଟେ କିଛି ଟିପ୍ସ ଦେବି ଆପଣଙ୍କୁ। ଯେଉଁମାନେ ନେକ୍ସଟ ପରୀକ୍ଷା ପାଇଁ ଟ୍ରାଏ କରୁଛନ୍ତି, ଦେଖିବେ ୟାକୁ। ତା ପୂର୍ବରୁ ଆମେ ଟିକେ ଏଇ ଯେଉଁ ବୁକଲେଟ୍ର ଆନ୍ସର୍ କି ଡିସ୍କସ୍ କରିଦେବା, କାହିଁକିନା କିଛି ପିଲାଙ୍କର ତାଙ୍କର ଆନ୍ସର୍ କି ଜାଣିନାହାନ୍ତି। ଆଉ ଏଇଟା ଶୀଘ୍ର ଡିସ୍କସ୍ କରିଦେଉଛି, ଆଉ ଶୀଘ୍ର ଖାଲି ମୁଁ ଆପଣ ଆନ୍ସର୍ କହିଦେବି। ତାପରେ ଆମେ ଆପଣଙ୍କର ସର୍ଟକ ମାନେ ଆମର ଯେଉଁ କଟଅଫ୍ କହିବି ଆପଣଙ୍କୁ, ଆଉ ଏଏସ୍ଓ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ତାର ପୁରା ଫୁଲ୍ ଆନ୍ସର୍ କି ଦେଖିବା, ଫୁଲ୍ ଆନ୍ସର୍ କି ଦେଖିବା। ସେଟ୍ ଏ, ଏଇଟା ସେଟ୍ ଏ ରହିବ ଆପଣଙ୍କର। ଦେଖନ୍ତୁ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ଦେଇଛି, ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ସେ 40 ଇୟର୍ ହେବ। ମନେ 40 ଇୟର୍ ଆମେ କହୁଛୁ, 40 ଇୟର୍ ହେବ। ତା ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଆପଣ କ'ଣ ହେବ? ଏଇ 4 is equal to 5 b is equal to 6 c ଦେଇଛି। ଏଟା ଆନ୍ସର୍ ହେବ ଆପଣ ଏ, ଏଟା ହେଉଛି ଏ ଅପସନ୍ ହେଉଛି, ଏ ଅପସନ୍ ରାଇଟ୍ ଆନ୍ସର୍ ହେବ, ମନେ ରଖନ୍ତୁ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କ ବି ହେବ, 8000, 8000 ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି ଆପଣଙ୍କର 4 ନମ୍ବର ଆନ୍ସର୍ କ'ଣ ଆନ୍ସର୍ ହେବ? ମୁଁ କହିଦେଉଛି, ଏଇଟା ଡି ଅପସନ୍ ଠିକ୍ ଅଛି, ଡି ଅପସନ୍ ଠିକ୍ ଅଛି। ଏସବୁକୁ ଆମେ ଅଲରେଡ଼ି ଖାତାରେ କରିଦେଇଛି। ଆକୁ ମାନେ ମୁଁ ଆପଣ ଯଦି ବେଶ ଡିଟେଲ୍ସ ବୁଝେଇ ବହୁତ ସମୟ ହେଇଯିବ, ମୁଁ ଟିକେ ଖାଲି ଆନ୍ସର୍ କହିଦେଉଛି, ଚେକ୍ କରିନିଅନ୍ତୁ ଆପଣମାନେ। 5 ନମ୍ବର କ୍ୱେଶ୍ଚନ୍ ଯଦି କଥା କହିବା ଆମେ, 5 ନମ୍ବର ଆନ୍ସର୍ ସି ହେବ, ହେଲେ 6 6 ଷ୍ଟେଜ୍ ହେବ, ମନେ ରଖନ୍ତୁ। ତାପରେ ଯଦି ଆପଣ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କହିବା, 6 ନମ୍ବର କ'ଣ? ଏଟା 6 ନମ୍ବର ଆପଣଙ୍କର ଏ ହେବ, ଏ ହେବ। 7 ନମ୍ବର ଆନ୍ସର୍ କ'ଣ ହେବ? ଏଟା ବି ହେବ, 7 ନମ୍ବରଟା, ମନେ ରଖନ୍ତୁ। ଆଉ 8 ନମ୍ବରଟା କ'ଣ ହେବ? 8 ନମ୍ବରଟା ଆପଣଙ୍କ ସି ହେବ, 2 ଆୱାର୍ସ ହେବ। ତାପରେ ଯଦି 9 ନମ୍ବର କଥା କହିବା, 9 ନମ୍ବର କଥା କ'ଣ ଆନ୍ସର୍ ଆସିବ? ଡି ଅପସନ୍, 12 ଆୱାର ହେବ, ମନେ ରଖନ୍ତୁ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଡିସ୍କସ୍ କରିବା, 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଆସିବ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଏ ଅପସନ୍, 8 ଲିଟର ଆସିବ। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେତେ ଆସିବ? 11 ନମ୍ବର କ୍ୱେଶ୍ଚନ୍ ଯାର ଆନ୍ସର୍ ହେଉଛି ବି ଅପସନ୍ ଠିକ୍ ହେବ, 20 ଇୟର୍ ହେବ। 12 ନମ୍ବର କ୍ୱେଶ୍ଚନ୍ ଯଦି କହିବା ଆମେ, ତାହେଲେ ଆନ୍ସର୍ ହେବ ସି ଅପସନ୍ ଠିକ୍ ଅଛି, ସି ଅପସନ୍ ଠିକ୍ ହେଇପାରିବ। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଡି ହେବ, ଆପଣ ଡି ହେଇଯିବ, ସରି, 13 ନମ୍ବର ଅପସନ୍ ଡି ହେଇଯିବ, ମନେ ରଖନ୍ତୁ। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏଇଟା ଏ ଅପସନ୍ ହେବ, ଏ ଅପସନ୍ ଠିକ୍ ଅଛି ଆପଣଙ୍କର। ଆଉ 15 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ ଆପଣଙ୍କର? ବି ଅପସନ୍ ଠିକ୍ ହେବ, ବି, ମନେ ରଖନ୍ତୁ ଯେଉଁଟା ଦେଖୁଛନ୍ତି ଆପଣମାନେ। ଆଉ 16 କଥା ଯଦି କହିବା ଆମେ, ଆନ୍ସର୍ କ'ଣ ହେବ? 16 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ସି ଅପସନ୍ ଠିକ୍ ଅଛି, ସି ଅପସନ୍ ଠିକ୍ ଅଛି, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେବ। ଓକେ, ମନେ ରଖନ୍ତୁ। ଆଉ ଏଟା ମାନେ 5ରୁ କେତେ ଗଲା? 5ରୁ ଆପଣଙ୍କର 5ରୁ 11 କେତେ? 6 5 11। ତାପରେ ଆପଣଙ୍କର 11 8 19, ତାପରେ ଆପଣଙ୍କର 19 10 29, ତାପରେ ଆପଣଙ୍କର କେତେ ହେବ? ଏଇଟା 12 ଆସିଯିବ। 12 29 ମିଶିଲେ 41 ହେଉଛି ରାଇଟ୍ ଆନ୍ସର୍ ନା, 9 11, ମନେ ରଖନ୍ତୁ। ତାପରେ ଦେଇଛି ଏଟା ଗୋଟେ ଆପଣ ସମ୍ the series ଦେଇଛି, ଏଟା କେତେ ହେବ? ଏଇଟା କ୍ୱେଶ୍ଚନ୍ ପଚାରିଛି, 17 ନମ୍ବର କ୍ୱେଶ୍ଚନ୍। ଆପଣମାନେ କ'ଣ କରିବେ? ୟାକୁ ଆପଣ ଆନ୍ସର୍ କରିବେ, 765 ହେବ, ମନେ ରଖନ୍ତୁ। ଓକେ, ତାପରେ ଦେଇଛି ନେକ୍ସଟ ଦେଇଛି ଆପଣଙ୍କର ଯେଉଁ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବା? 18 ନମ୍ବର କ୍ୱେଶ୍ଚନ୍ ଆମେ ଏ ଅପସନ୍ ଠିକ୍ କରିବା। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 19 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ବି ଅପସନ୍ ହେବ, ବି ଅପସନ୍ 20% ହେବ। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ମନେ ସି ଅପସନ୍ ଠିକ୍ ହେବ, ସି ଅପସନ୍ ଠିକ୍ ହେବ ଆମେ କହିବା। 21 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଆନ୍ସର୍ ହେବ ଡି ଅପସନ୍ ଠିକ୍ ଅଛି, ମନେ ରଖନ୍ତୁ। 22 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଏ ଅପସନ୍ ଠିକ୍ ଅଛି। ତାପରେ ଆପଣଙ୍କର ଏଇ ଯେଉଁ 23 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? 23 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଏଇଟା ଏକ ଅପସନ୍ ହେଉଛି, ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏକ ଅପସନ୍କୁ ଆମେ ଠିକ୍ କରିବା। 23 ନମ୍ବର କ୍ୱେଶ୍ଚନ୍ କ'ଣ କରିବା? 23 ନମ୍ବର କ୍ୱେଶ୍ଚନ୍ ଆମେ, ସରି, 23 ନମ୍ବର କ୍ୱେଶ୍ଚନ୍ କେତେ ହେବ? ମୁଁ ଏଇଟା ଭୁଲ ଅଛି। 23 ନମ୍ବର କ୍ୱେଶ୍ଚନ୍ ଆମେ କରିବାକୁ ବି ଅପସନ୍ ଠିକ୍ କରିବା, ବି ଅପସନ୍ ଠିକ୍ କରିବା, ହେଲା। ତାପରେ ଯଦି 24 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କରୁଛୁ? 24 ନମ୍ବର କ୍ୱେଶ୍ଚନ୍ ଆମେ ସି ଅପସନ୍ ଠିକ୍ କରୁଛୁ, ସି ଅପସନ୍କୁ ଆମେ ଠିକ୍ କରିବା, ମନେ ରଖନ୍ତୁ। ତାପରେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବା? 25 ନମ୍ବର ଡି ଅପସନ୍ ଠିକ୍ ଅଛି। ତାପରେ ଦେଇଛି ଆପଣ ନିମ୍ନଲିଖିତ ସଂଖ୍ୟା କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ? 26 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଆନ୍ସର୍ ହେବ ଏଫ୍। ଓକେ, ତାପରେ ଦେଇଛି 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ କହୁଛି? 27 ନମ୍ବର କ୍ୱେଶ୍ଚନ୍ ଆପଣ ବି ହେବ, ମନେ ରଖନ୍ତୁ। ତାପରେ ଦେଇଛି 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେବ ଆନ୍ସର୍? ଆନ୍ସର୍ ହେବ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେବ, ମନେ ରଖନ୍ତୁ। 29 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 29 ନମ୍ବର କ୍ୱେଶ୍ଚନ୍ ଆପଣ ଡି ଅପସନ୍ ହେବ, ଡି ଅପସନ୍ ହେବ। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ୟାକୁ ଆମେ ଏ ଅପସନ୍ ଠିକ୍ କରୁଛେ। 31 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? 31 କ୍ୱେଶ୍ଚନ୍ ଯେଉଁ କହୁଛୁ ଆମେ, ଏଇଟା ହେଉଛି ବି ଅପସନ୍ ଠିକ୍ ହେବ। ତାପରେ 32 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ ଆପଣଙ୍କର? ସେ ସି ଅପସନ୍ ଠିକ୍ ହେବ, 7.10, ଠିକ୍ ଅଛି। ଏଇଟା ଆପଣମାନେ ତ କରିପାରିବେ। ମାନେ ଏ କେତେ? ଏଇଟା ହେଉଛି ଆପଣ A is to B, A is to B, ତାପରେ ଦେଇଛି ବି is two C, ଏମିତି କରିବେ। ଏ ବି ସି ମାନେ କ'ଣ ହେବ? ଏ ବି ସି, ଆପଣ ଏ ଜାଗାରେ ଲେଖିବେ 5, ତାପରେ ଏଠି 5 ଲେଖିବେ, ହେଲା। ତାପରେ ଏଠି ଆପଣଙ୍କର ଏଠି କ'ଣ ଲେଖିବେ? ଏଠି ଆପଣଙ୍କର ସେଇ 7 8 ଲେଖିବେ। ଏ 5 ଆଗକୁ ନେବେ, ଏଇ 7 ଆଗକୁ ଆସିବେ, ଏମିତି କରି କରିପାରିବେ, ମନେ ରଖନ୍ତୁ। 33 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? ଆମେ କହୁଛୁ ଡି ଅପସନ୍ ଠିକ୍ ଅଛି ଆପଣଙ୍କ, ମନେ ରଖନ୍ତୁ। 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 5 6, their LCM 6, ତାହେଲେ ଏଲସିଏମ୍ କେତେ ହେବ? ଏଲସିଏମ୍ କେତେ ହେଇପାରିବ ଆପଣ କହିପାରିବେ?
LCM କେତେ କରିବା ଆମେ? 34 ନମ୍ବର କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ଦେଇଛି। 34 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଆନ୍ସର୍ ହେବ ଆପଣ, ଏଇଟା ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ହଁ, ଦେଇଛି ଆପଣଙ୍କର ଏଇଟା ଆନ୍ସର୍ କେତେ ହେବ ଆପଣଙ୍କର? 35 ନମ୍ବର କ୍ୱେଶ୍ଚନ୍ ଆମେ ଆନ୍ସର୍ କରିବା କ'ଣ? ଏଇଟା କହିବା ବି ଅପସନ୍ ଠିକ୍ ଅଛି। 36 କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ବି ଆମର 45, ମନେ ରଖନ୍ତୁ। ତାପରେ 37 କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବା? 37 କ୍ୱେଶ୍ଚନ୍ ଆମେ ଆନ୍ସର୍ ଅପସନ୍ ଆପଣଙ୍କର ସେଇ ସି ଅପସନ୍ ଠିକ୍ ଅଛି, ମନେ ରଖନ୍ତୁ। ତାପରେ find the value 5 5 by 4 root minus 4 by 5 root, 38 question. ୟାକୁ ମଧ୍ୟ ଆମେ ଇଜି କ୍ୱେଶ୍ଚନ୍ କରିବା, ଡି ଅପସନ୍ ଠିକ୍ ଅଛି, ଡି ଅପସନ୍ ଠିକ୍ କରିବା, ମନେ ରଖନ୍ତୁ। ଆଉ ଏଇ ଯେଉଁ 39 କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 39 କ୍ୱେଶ୍ଚନ୍ ଆନ୍ସର୍ ହେବ ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ତାପରେ ଦେଇଛି ଏଇ ଯେଉଁ 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ସେଇ ବି ଅପସନ୍ ଠିକ୍ ଅଛି। ଆଉ ଜେନେରାଲ ନଲେଜ କଥା ତ ମୁଁ କହିସାରିଛି ଆପଣଙ୍କୁ, ତଥାପି ଆଉ ଥରେ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ବକ୍ର ମନ୍ଦିର, ଫାର୍ଷ୍ଟଟା ବକ୍ର ମନ୍ଦିର ହେବ। 42 ନମ୍ବର କ୍ୱେଶ୍ଚନ୍, 41 ନମ୍ବର କ୍ୱେଶ୍ଚନ୍ ନା, 41 ନମ୍ବର କ୍ୱେଶ୍ଚନ୍ ମନେ ରଖନ୍ତୁ। ସମସ୍ତେ ଲାଇକ୍ କରିବେ, ଲାଇକ୍ ଟିକେ କରିବେ। ତାପରେ ଆଉ ଟିକେ ଶୀଘ୍ର କଲେ ଆମେ ମାନେ ଶୀଘ୍ର କରିଦେବା ଟିକେ। ତାପରେ 42 ନମ୍ବର କ୍ୱେଶ୍ଚନ୍ ଯିବା। 42 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଆମେ କହୁଛୁ ଆନ୍ସର୍ ହେବ ଆପଣଙ୍କର 42 ନମ୍ବର କ୍ୱେଶ୍ଚନ୍ କ'ଣ? ଏଇଟା ବି ଅପସନ୍ ଠିକ୍ କରିବା, ମନେ ରଖନ୍ତୁ। ଦେଖିବା ଟିକେ, ମୋର ମାନେ କନଫ୍ୟୁଜ୍ ଟିକେ ଅଛି ଏଇଟା। ତାପରେ 43 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ, 43 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଏଇଟା ସି ଅପସନ୍, ସି ଅପସନ୍ ଠିକ୍ ହେଇପାରିବ। 44 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଏଟାକୁ ଆମେ କହୁଛୁ ଆର୍ଯ୍ୟ ସମାଜ, ବି ଅପସନ୍ ଠିକ୍ ହେବ। 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ? ଆମେ ବି କହୁଛୁ ବାହାଦୁର ଶାହ ଜାଫର ହେବେ, ବାହାଦୁର ଶାହ ଜାଫର ହେବେ, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଯିବା ଆମେ, ଏଇଟା ହେଉଛି ଜାତକ ତେଲ୍ସ କୁହାଯାଉଛି। ନେକ୍ସଟ ହେଉଛି ଆପଣଙ୍କର ଏଇଟା ହେଉଛି କ'ଣ? ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ କହିପାରିବା ଆମେ, ରୁଦ୍ରପ୍ରୟାଗ କହିପାରିବା। ତାପରେ ଆପଣଙ୍କର ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣ ଏଇ ଯେଉଁ 1432 ହେବ, ଭାରତନାଟ୍ୟମ ତାମିଲନାଡ଼ୁ, କଥକ ହେଉଛି ଉତ୍ତରପ୍ରଦେଶ, ହେଲା। ତାପରେ ଯଦି ଆମେ କହିବା ଆପଣଙ୍କର ଏଇ ଯେଉଁ ରେଭୁଲେସନ୍ 49 କ୍ୱେଶ୍ଚନ୍ କ'ଣ କହୁଛି? 49 କ୍ୱେଶ୍ଚନ୍ ଆପଣଙ୍କର ଗୋଲ୍ଡେନ୍ ହର୍ଟିକଲଚର, ହ୍ୱାଇଟ୍ ମିଲ୍କ ଆଉ ବ୍ଲୁ ପୁଲଟା, ଏଇଟା କ୍ୱେଶ୍ଚନ୍ ବି ଟିକେ ଡାଉଟ୍ ଅଛି, ଦେଖିବେ ୟାକୁ ଆପଣମାନେ। ଆଉ 50 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କରୁଛୁ? ଏଇଟା ଆପଣଙ୍କ ମେନଲି ନାଗାଲାଣ୍ଡ ଆଙ୍ଗାମୀ, ତାପରେ ସିକିମ୍ ତିବେତନ ଆଉ ଖାସି, ଏଇଟା ବି ଦେଖିବେ ଟିକେ ଆପଣ। ତାପରେ ଦେଇଛି the state having shortest coast line of India, ଆମେ କହୁଛୁ ଗୋଆ ନା? 51 ନମ୍ବର କ୍ୱେଶ୍ଚନ୍ କ'ଣ? ଗୋଆଟା ହେଉଛି ସବୁଠୁ ଛୋଟ ନା? 52 ନମ୍ବର କ୍ୱେଶ୍ଚନ୍ କ'ଣ ଆମେ କହୁଛୁ? ରାଷ୍ଟ୍ର ପ୍ରେସିଡେଣ୍ଟ ହୋଇଥାନ୍ତି, ମନେ ରଖନ୍ତୁ। 53 ନମ୍ବର କ୍ୱେଶ୍ଚନ୍ କ'ଣ କରିବା? ୟାକୁ ଆମେ କହୁଛୁ ଏଇ ଯେଉଁ ଚିଠି ସମ୍ବନ୍ଧୀୟ କ୍ଷେତ୍ର ଅଧିକାର କହୁଛୁ ଆମେ। ଆଉ ଏଇଟା ହେଉଛି ସି ଅପସନ୍ ଠିକ୍ ହେବ। ଆଉ 55 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? ଏଇଟା ହେଉଛି ଷ୍ଟାମ୍ପ, ଆମେ କହୁଛୁ ଷ୍ଟାମ୍ପ ଡ୍ୟୁଟିଜ୍। 56 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କହିବା? ୟାକୁ ଆମେ କହୁଛୁ ସିଡିବି, ମନେ ରଖନ୍ତୁ। ଆଉ ଏଇଟା ହେଉଛି ରେଲ୍ ମଦତ। 57 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ ରେଲ୍ ମଦତ କହୁଛୁ। ଏଇଟା ହେଉଛି ଆପଣ two consecutive Odia month of Ashadha, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଦେଇଥିଲା। ତାପରେ ଦେଇଛି ଆପଣଙ୍କ ଏଇଟା କ'ଣ? ଏଇଟା ହେଉଛି ଖାନ ଅବଦୁଲ ଗଫର ଖାନ, ଏଇଟା କହିବା ଆମେ। ଆଉ ଏଇଟା କ'ଣ? ଏଇଟା ୱାର୍ଲଡ କପ୍ ଯେଉଁ ଆର୍ଜେଣ୍ଟିନା କଥା କହୁ, 60 ନମ୍ବର କ୍ୱେଶ୍ଚନ୍ ଆର୍ଜେଣ୍ଟିନା ହେବ ନା? 60 ନମ୍ବର କ୍ୱେଶ୍ଚନ୍ ଆର୍ଜେଣ୍ଟିନା ହେବ, ମନେ ରଖନ୍ତୁ। 61 ନମ୍ବର କ୍ୱେଶ୍ଚନ୍ ଯାଜ୍ଞସେନୀ ହେବ, ମନେ ରଖନ୍ତୁ। 62 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଇନସା 2A ହେଇଥାଏ। 62 ନମ୍ବର କ୍ୱେଶ୍ଚନ୍ ଡି କହୁଛୁ ଆମେ। 63 କ୍ୱେଶ୍ଚନ୍ କ'ଣ? ନ୍ୟୁକ୍ଲିୟର ଫ୍ୟୁଜନ୍ ହେବ। 64 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ? ଆର୍ଯ୍ୟଭଟ୍ଟ କହୁଛୁ ଆମେ। ତାପରେ ଦେଇଛି 65 କ୍ୱେଶ୍ଚନ୍ ଆମେ କ'ଣ କରିବା? ଆକୁ ଆମେ କହୁଛୁ ଏଇ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କହୁଛୁ ଆମେ। 66 ନମ୍ବର କ୍ୱେଶ୍ଚନ୍ କ'ଣ କହିବା? ଆକୁ ଆମେ ଏଇ ଯେଉଁ ଋଷିକୁଲ୍ୟା ଠିକ୍, ଋଷିକୁଲ୍ୟା ଠିକ୍ କରିବା ଆମେ। 67 କ୍ୱେଶ୍ଚନ୍ କ'ଣ କରିବା? ଆକୁ ଆମେ କହୁଛୁ ଆନ୍ସର୍ କ'ଣ ହେବ? ଏଟାକୁ ଆମେ ପରଖ ମାନେ ପରାଗ ଅଗ୍ରୱାଲ କହୁଛୁ ଆମେ। 67 question. 68 question କ'ଣ କରୁଛୁ? ଏଇଟା ହେଉଛି କାଲିର ଅତୀତ ଆସଲା ବଡ଼ ବଦଲା, ମାନେ 68 ବି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ହେବ। ତାପରେ which city ଆମେ କହୁଛୁ ଦୁବାଇ। ତାପରେ ଆମାଜନ ରିଭର ଆଣ୍ଟାର୍କଟିକ୍ ଓସିଆନ୍, 70 number question. 71 number question କ'ଣ? ଆମ ମିନିଷ୍ଟ୍ରି ଅଫ୍ ହେଲ୍ଥ ୱେଲଫେୟାର ଯେଉଁ କୁହାଯାଉଛି। ତାପରେ ଏଇ ଯେଉଁ 72 କ୍ୱେଶ୍ଚନ୍ କ'ଣ ହେବ? ୟାକୁ ଆମେ କହୁଛୁ ଅଲ୍ ଅଫ୍ the above, ମନେ ରଖନ୍ତୁ। ତାପରେ ଦେଇଛି ଏଇ ଯେଉଁ ବିକମ୍ ଫାଷ୍ଟ ଆମେ କହୁଛୁ ଜୟରାଜ ଗୁରୁ। 73 କ୍ୱେଶ୍ଚନ୍ ଜୟରାଜ ଗୁରୁ, ମନେ ରଖନ୍ତୁ। ରେଙ୍ଗାଲି ଡ୍ୟାମ୍ ଏଇଟା ହେଉଛି କେଉଁ ନଦୀ? ଏଇଟା ବ୍ରାହ୍ମଣୀ ନଦୀରେ ଅଛି, ବ୍ରାହ୍ମଣୀ ନଦୀରେ ଅଛି ନା? 74 question answer option A ଠିକ୍ ଅଛି। 75 କ୍ୱେଶ୍ଚନ୍ କ'ଣ? ସୁନ୍ଦରଗଡ଼ ହେଉଛି ରାଇଟ୍ ଆନ୍ସର୍। ତାପରେ ଏଇଟା ହେଉଛି ଗହିରମଥା ବିଚ୍। 76 କ'ଣ କହୁଛୁ? ଗହିରମଥା ବିଚ୍ ଆମେ କହୁଛୁ ବାବୁ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଲବଣ ସତ୍ୟାଗ୍ରହ ନା? 77 କ୍ୱେଶ୍ଚନ୍। ତାପରେ ଏଇଟା ହେଉଛି ହରେକୃଷ୍ଣ ମହାତାବ, ମନେ ରଖନ୍ତୁ। 79 କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? ଯାଜପୁରରେ ମା ବିରଜା। ତାପରେ ଯଦି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ କ'ଣ? 80 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଘୁମରା। ଓକେ, ତାପରେ ଆସିବା ଯଦି ଆମେ ଇଂଲିଶ କଥା ଆସିବା, 81 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆନ୍ସର୍ ଅପସନ୍ ଆପଣଙ୍କର ଦେଇଛି ଆପଣ ଏଇ ସି ଅପସନ୍ ଠିକ୍ କରିବା ଆମେ। 82 ନମ୍ବର କ୍ୱେଶ୍ଚନ୍ କ'ଣ କହିବା? ଆକୁ the patient admitted hospital to acute ଆମକୁ ଡାଇରିଆ, ମନେ ରଖନ୍ତୁ। The boy was punished for dash similar mistake. 83 number question କ'ଣ କହୁଛୁ? ଆମେ କହୁଛୁ ଏଟା ହେଉଛି ଆନ୍ସର୍। 83 ନମ୍ବର କ୍ୱେଶ୍ଚନ୍ କ'ଣ ହେଇପାରିବ? ଆମେ କହୁଛୁ ରିପିଟେସନ୍। 84 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଆମେ କହୁଛୁ ବି ଓମିସନ୍ ଆଣ୍ଡ କମିଶନ, ମନେ ରଖନ୍ତୁ, ଓମିସନ୍ ଆଣ୍ଡ କମିଶନ। 85 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ୟାକୁ ଆମେ ସି ଅପସନ୍ ଠିକ୍ କରିବା, ଆପଣଙ୍କର ଏସେନେସନ୍ କୁହାଯାଉଛି। ତାପରେ a pair of shoes dash lying in the corner. 86 number question ଆମେ କହୁଛୁ ଆନ୍ସର୍ କ'ଣ? ଆମେ କହୁଛୁ ଇଜ୍ ଲାଗିବ, ହେଲା, is a pair of shoes.
ତାପରେ 87 ନମ୍ବର କ୍ୱେଶ୍ଚନ୍ କ'ଣ କରିବା? ୟାକୁ ଆମେ କହୁଛୁ have ହେଲା, it is you who have cheated me, okay. ତାପରେ ନେକ୍ସଟ ଯଦି ଆସିବ ଆପଣ neither of boys dash won a prize. 88 number question ଆମେ କ'ଣ କରିବା? ୟାକୁ ଆମେ କହୁଛୁ has. 60 year, 89 question ପଚାରିଛି, 60 year is a long time for country grow and purpose is କହୁଛୁ ଆମେ the crew rescue from the sunken ship. 90 question ଆମେ କହୁଛୁ ଆନ୍ସର ଅପସନ୍ ଏ। 91 କ୍ୱେଶ୍ଚନ୍ କ'ଣ ହେବ ଆପଣଙ୍କର? ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ଆମେ କହୁଛୁ 91 କ୍ୱେଶ୍ଚନ୍ ବ୍ୟାଙ୍କରପ୍ଟ କହୁଛୁ। ତାପରେ 92 ନମ୍ବର କ୍ୱେଶ୍ଚନ୍ କ'ଣ କହିବା? 92 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଆନ୍ସର ହେବ ଆପଣଙ୍କର ଏଇ ଯେଉଁ morning shows the day. Choose the appropriate Odia meaning above the English proof, ମାନେ ମର୍ଣ୍ଣିଂ ଶୋଜ୍ ଦ ଡେ। ଅର୍ଥନୀତି ତୁଳସୀ ପତ୍ର ଜୋର ଜୋର ଗୁଣତାର ଆଉ ଧୀର ପାଣି ପଥର କାଟି। 92 କ୍ୱେଶ୍ଚନ୍ ଆମେ କ'ଣ କରିବା ବାବୁ? ୟାକୁ ଆମେ କହୁଛୁ ଆନ୍ସର ହେବ ଆପଣଙ୍କର ସେଇ ଆନ୍ସର ହେବ ଆପଣଙ୍କର ଏଇ ବି ଅପସନ୍ ହେଉଛି right answer. He was born in the silver spoon in his mouth. 93 question ଆମେ କ'ଣ କହୁଛୁ? ୟାକୁ ଆମେ କହୁଛୁ he was born in rich family. ସେଗୁଡ଼ା ବହୁତ ପାପ ଧନ ପ୍ରାୟଶ୍ଚିତରେ ଯାଏ। 94 କ୍ୱେଶ୍ଚନ୍ ଆମେ କହୁଛୁ କ'ଣ? ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ, ଏଟା ହେଉଛି ରାଇଟ୍ ଆନ୍ସର୍। Raja Rammohan Roy is atheist ଦେଇଛି ଆପଣଙ୍କର। 95 କ୍ୱେଶ୍ଚନ୍ ଆମେ ଆନ୍ସର୍ କ'ଣ କରିବା? ୟାକୁ ଆମେ କହୁଛୁ non believer in God. Beware the pickpocket. 96 question ଆମେ କ'ଣ ୟାକୁ ଆମେ କହୁଛୁ beware of the pickpockets. 97 question କ'ଣ କରିବା? ୟାକୁ ଆମେ ମଧ୍ୟ ସେଇ ସି ଅପସନ୍ ଠିକ୍। I prefer to death to dishonour. He could not complete dash my demand. 98 question ୟାକୁ ଆମେ କହୁଛୁ ୱିଥ୍। ତାପରେ 99 କ୍ୱେଶ୍ଚନ୍ ଆମେ କ'ଣ କରିବା? 99 କ୍ୱେଶ୍ଚନ୍ ସାର୍ ଆପଣଙ୍କ ସେଫ୍। ଆଉ 100 ନମ୍ବର କ୍ୱେଶ୍ଚନ୍ କ'ଣ? ୟାକୁ ଆମେ କହୁଛୁ ସି ଅପସନ୍ ଠିକ୍, ଡୁ ଏୱେ ୱିଥ୍ କହୁଛୁ, ଡୁ ଏୱେ ୱିଥ୍। 101 କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? ଆନ୍ସର୍ ହେବ ଆପଣଙ୍କର C option, he senior to me by 2 years. 102 number question ଆମେ କ'ଣ କରିବା? ଆମେ କହୁଛୁ I H well John M blame. 103 number question ଆମେ କହୁଛୁ the lion is a beast of prey. Autography means କ'ଣ? ଅଟୋବାୟୋଗ୍ରାଫି ମାନେ କ'ଣ? 104 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏଟା ହେଉଛି record of one's life written by himself. 105 number question କହିବା ଆମେ ଆନ୍ସର୍ କ'ଣ ହେବ? Happiness or sadness transitory in human life, ଆମେ କହୁଛୁ ସର୍ଟ ଲିଭ୍ଡ। ଓକେ, 106 number question, a person who live in the same time with another, ଆମେ କହୁଛୁ କଣ୍ଟେମ୍ପୋରାରୀ। ମୁଁ କହି ପଢ଼େଇଥିଲି ଆପଣଙ୍କୁ, prevention is better than cure, ଏଟା ମଧ୍ୟ ମୁଁ କହିଥିଲି ଆପଣ ଅଣ୍ଡରଲାଇନ୍ ୱାର୍ଡ଼ ମାନେ choose the correct part of speech in underline word. 107 number question ଆମେ କ'ଣ କରିବାକୁ? ୟାକୁ ଆମେ କହୁଛୁ ଆନ୍ସର୍ ହେବ ନାଉନ୍। ତାପରେ ଦେଇଛି 108 number question, black and blue. 108 number question, choose the correct meaning of the underline phrase black and blue. 108 number question ଆମେ କ'ଣ କରିବା? ୟାକୁ ଆମେ କହୁଛୁ ଆନ୍ସର୍ ହେବ ଆପଣଙ୍କର ସେଭରଲି। ତାପରେ 109 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? 109 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ଆନ୍ସର୍ ଅପସନ୍ ଆପଣଙ୍କର the statement the principal was communicated with all the black and white, ଆମେ କହୁଛୁ writing. He said, "May you be happy." ଦେଖନ୍ତୁ, 110 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କରୁଛେ? ପ୍ରଥମତଃ ସେ ସେଡ୍ କହୁନାହିଁ କି ଆପଣଙ୍କର ସେଡ୍ କହୁନାହିଁ, ହେଲା। ତାପରେ ଦେଖନ୍ତୁ, "May you be happy." ସେ he said to me, ସେ ମୋତେ କହିଲା କ'ଣ? "May you be happy." 110 number question ଦେଖନ୍ତୁ, ଏଠି ଆମେ କହୁଛୁ ଆଇ ଆମେ ଲଗେଇବା, ୟୁ ଜାଗାରେ ଆଇ ଲାଗିବ, ବାସ୍ କାମ ସରିଗଲା। ତାପରେ ରାମାସ କହିଲା କ'ଣ? "Are you going there?" 111 number question ଦେଖିଲେ ସାର୍ କ'ଣ ହେବ ଯେ ମୁଁ କହିଲି ଆପଣଙ୍କର ଆର୍ଟା ଆପଣଙ୍କ ଚେଞ୍ଜ ହେବ, ଆର୍ଟା ଆପଣଙ୍କ ଚେଞ୍ଜ ହେବ। ଆର୍ ଜାଗାରେ ୟୁ ଲାଗିଛି, ୟୁ ଜାଗାରେ ଆଇ ଲାଗିବ, ଆଉ ଆଇ ସହିତ ୱାଜ୍ ଲାଗିଥାଏ, ମାନେ I was ଲାଗିବ। ସବୁ ୟୁ ୟୁ ସବୁ କାଟିଦେବା, ହେଲା। ମୁଁ ପଢ଼େଇଥିଲି ଆପଣଙ୍କୁ। ଆନ୍ସର୍ ହେବ ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଇଛନ୍ତି ତ teacher said to me, "You are wrong." ମାନେ ଦେଖନ୍ତୁ, ଆପଣଙ୍କର ଏଠି ୟୁ ଜାଗାରେ ଆଇ ଲାଗିବ। ଆଇ କେଉଁଠି ଲାଗି? ଦେଖନ୍ତୁ, ଆଇ ଲାଗିଛି ଏଠି, ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ ସବୁ ଭୁଲ କରିବା ଆମେ। 113 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ମୁଁ କହିଲି the sunrise in the east, ଏଟା ଠିକ୍ ଅଛି ଆପଣଙ୍କର। What is the feminine gender of fox? 114 number question ଆମେ କହୁଛେ ଆନ୍ସର୍ ହେବ ଆପଣଙ୍କର vixen. The room needs repairing. 115 number question ଆମେ କ'ଣ କରିବା? ୟାକୁ ଆନ୍ସର୍ କହିବା the room need to be repair. ଏଟା ବି କରିପାରିବେ ଆପଣମାନେ, ଏ ଆନ୍ସର୍ ଠିକ୍ ହେଇପାରିବ। ୟାକୁ ପଢ଼ିବେ, ୟାକୁ ପଢ଼ିବେ ଆଉ କହିଦେଉଛି ମୁଁ ଆନ୍ସର୍ କ'ଣ ହେବ। 116 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ସି ହେଉଛି ରାଇଟ୍ ଆନ୍ସର୍। 117 ନମ୍ବର କ୍ୱେଶ୍ଚନ୍ ଆମେ କରୁଛୁ ବି ଅପସନ୍ ଠିକ୍ ଅଛି। 118 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କରିବା? ୟାକୁ ଆମେ ଏ ଅପସନ୍କୁ ଠିକ୍ କରିବା। 119 ନମ୍ବର କ୍ୱେଶ୍ଚନ୍ ଆମେ ଡି ଅପସନ୍କୁ ଠିକ୍ କରିବା। ଆଉ 120 କ୍ୱେଶ୍ଚନ୍ କ'ଣ କରିବା? 120କୁ ଆମେ ଡିକୁ ଠିକ୍ କରିଦେବା, ମନେ ରଖନ୍ତୁ। ଆଉ ଯଦି ଦେଖୁ 121 ନମ୍ବର କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍ ପଚାରିଛି। 121 ନମ୍ବର କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। 121 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ? ହୁଙ୍କା ପିଟା ନୀତି ନା, ତାଙ୍କର ହୁଙ୍କା ପିଟା ନୀତି ବହୁତ ମାନେ ଠିକ୍ ରୂଢ଼ି ଦ୍ୱାରା ବାକ୍ୟର ମାନେ ତାଙ୍କର ଗୋବର ଗଣେଶ ନୀତି ବିଫଳତା କ'ଣ? ତାଙ୍କ ହୁଙ୍କା ପିଟା ନୀତି। ଏକ ଗୋଟେ ଦେଖ, ତାଙ୍କର ହୁଙ୍କା ପିଟା ନୀତି ମାନେ ବିଫଳତା କାରଣ ଦେଖିବେ ଟିକେ ଲାଗୁଛି, ଟିକେ ଦେଖିବେ ଲାଗୁଛି। ତାପରେ ଏକା ମାଗ ସୀତା ଯାଏ ନାହିଁ, ଆମକୁ ଦୁର୍ବଳ କେବଳ ମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଓକେ, 123 ନମ୍ବର କ୍ୱେଶ୍ଚନ୍ ଦେଇଛି ଆପଣ, ଅବିସ୍ମରଣୀୟମାନଙ୍କ ଯାହା ଭୁଲି ହୁଏ ନାହିଁ, ୟାକୁ ଆମେ କହୁଛୁ ମୃତ୍ୟୁ ପରେ ଯାହା ଡାକ୍ତରୀ ମାଇନା କରାଯାଏ, ସେଟା କ'ଣ? ତାକୁ ଆମେ କହୁଛୁ ପୋଷ୍ଟ ମର୍ଟମ। ମନେ ରଖନ୍ତୁ। ନିମ୍ନଲିଖିତ କେଉଁ ଶବ୍ଦ ଏକ ବୈଦିକ ଶବ୍ଦ ନୁହେଁ? 125 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ସାହସର ବାବୁ। ନିମ୍ନଲିଖିତ ବାକ୍ୟରେ କେଉଁ ଏକ ଯୌଗିକ ବାକ୍ୟ ଅଟେ? 126 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ କ'ଣ? ଆକୁ କହିବା ମନ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ, ଏଟା ହେଉଛି ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦଟି ବାଛ। 127 କ୍ୱେଶ୍ଚନ୍ ଆମେ କହୁଛୁ ସୌଜନ୍ୟ। ମନେ ରଖନ୍ତୁ। ଏ ଶବ୍ଦ ଇନହେବିଟେବୁଲ୍ ମାନେ ଅର୍ଥର କ'ଣ ହେବ? ତାର ଅର୍ଥଟା କ'ଣ ହେବ? ତାର ଅର୍ଥ ହେଉଛି ରହିବା ଯୋଗ୍ୟ, ହେଲା। ଶବ୍ଦ ଶବ୍ଦର ଥିବା ଯୋଡ଼ିଟି ମାନେ ଯେଉଁଟା ଶବ୍ଦ ବାଛ ଦେଇଛି। 129 ନମ୍ବର କ୍ୱେଶ୍ଚନ୍ ଆମକୁ ସମୁଦ୍ର ସାଗର, ସମୁଦ୍ର ମାନେ ଯାହା, ସାଗର ମାନେ ତାହା। କେଉଁ ସ୍ଥାନଟି ଅସହାୟ ବୁଢ଼ୀମାନଙ୍କର ପାଇଁ, ବୁଢ଼ା ବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? 130 ନମ୍ବର କ୍ୱେଶ୍ଚନ୍ ଆମେ କହୁଛେ ଆନ୍ସର୍ ହେବ ଜରାନିବାସ। ଓକେ, ୟାକୁ ମଧ୍ୟ ଆପଣ ପଢ଼ିବେ, ମୁଁ ଖାଲି ଆନ୍ସର୍ କହିଦେଉଛି ଆପଣଙ୍କୁ, ମୁଁ ପଢ଼ିକି ଆନ୍ସର୍ ବାହାର କରିଦେଇଛି, ହେଲା। 131 ନମ୍ବର କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ କ'ଣ? ୟାକୁ ଆମେ କହୁଛୁ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। 132 ନମ୍ବର କ୍ୱେଶ୍ଚନ୍ ଆମେ କରିବା ଏଟା 82%। 133 କ୍ୱେଶ୍ଚନ୍ କ'ଣ ହେବ? ଆମେ କହୁଛୁ ବିଭିନ୍ନ ଦେଶର ଆୟ ସମ୍ପତ୍ତି ଆଧାରରେ। 134 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ୟାକୁ ଉଭୟ ଏ ଓ ବି ଠିକ୍ ହେବ। ଆଉ 135 କ୍ୱେଶ୍ଚନ୍ ଆମେ କରିବା ଏ ଅପସନ୍ ଠିକ୍ ହେବ। ଆଉ ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ମନ୍ଦିର ତୋଳିଛନ୍ତି, ଏ ବାକ୍ୟରେ କର୍ତ୍ତା ପଦ କିଏ? 136 ନମ୍ବର କ୍ୱେଶ୍ଚନ୍ ବହୁତ ଇଜି କ୍ୱେଶ୍ଚନ୍ ଆମେ କହୁ ସୁରେନ୍ଦ୍ର କହୁଛୁ ନା, ଓ ସୁରେନ୍ଦ୍ର ପରା। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏକ ପ୍ରତ୍ୟକ୍ଷ ପରୋକ୍ଷ ଉକ୍ତିରେ ପରିଣତ କର। 137 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କରିବା? ଆମେ କରିବା ୟାକୁ ଆମେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ବି ଅପସନ୍ ଠିକ୍ ଅଛି। ଭୁଲ ଶବ୍ଦ ଥିବା ବାକ୍ୟଟି ଫାଇଣ୍ଡ ଆଉଟ୍ କର। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଗଲା, ଏଇଟା ଠିକ୍ ଅଛି। ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଶିକ୍ଷକ ମାନେ ଶିକ୍ଷୟିତ୍ରୀ ହେଇଥାଏ ନା, ଶିକ୍ଷୟିତ୍ରୀ ମନେ ରଖନ୍ତୁ, ଶିକାର ଶିକ୍ଷୟିତ୍ରୀ। 139 କ୍ୱେଶ୍ଚନ୍ ଆମେ କହୁ ଶିକାର ଶିକ୍ଷୟିତ୍ରୀ ଠିକ୍ ଅଛି, ଆପଣ ମନେ ରଖନ୍ତୁ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏ ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ରହିଛି? ମାନଚିତ୍ର 140 ନମ୍ବର କ୍ୱେଶ୍ଚନ୍ ଆମେ ତିନିଟା ଭୁଲ ଅଛି, ହେଲା, ମନେ ରଖନ୍ତୁ ପିଲାମାନେ। ଓକେ, ଏଠି ଆପଣଙ୍କର ବୁଦ୍ଧି ଭୁଲ ଅଛି, ଭୌଗୋଳିକ ଆଉ ହେଲା ଆପଣଙ୍କର ମାନଚିତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ 141 ନମ୍ବର କ୍ୱେଶ୍ଚନ୍ ଯିବା, କ'ଣ ହେବ ଏଇଟା? 141 ନମ୍ବର କ୍ୱେଶ୍ଚନ୍ ଆମେ କହୁଛେ ନା କ'ଣ ପ୍ରାଇମ୍ ମେନ୍ ମେମୋରି ଦେଇଛି ନା, ମେନ୍ ଆଉ ଦେଖିବେ ଟିକେ ମେନ୍ ମେମୋରି ଦେଇଛି, ଆମର ପ୍ରାଇମେରୀ ସେକେଣ୍ଡାରୀ ଭୁଲ ହେବ ଆପଣଙ୍କ। ଏଇଟା ଆମେ କହୁଛୁ କ୍ୟାଚ୍ ଭାର୍ଚୁଆଲ୍ ହେଇପାରେ। ଓକେ, ତାପରେ ଦେଇଛି 142 କ୍ୱେଶ୍ଚନ୍ ଆମେ କ'ଣ କରିବା? 142 କ୍ୱେଶ୍ଚନ୍ ଆମେ କହୁଛୁ ଏଟା ୱାର୍ଡ଼ ପ୍ରୋସେସର ୟୁଜ୍ କରିବା। ଭାଇରସର ଫୁଲ୍ ଫର୍ମ କ'ଣ ହେଇପାରିବ? 143 ନମ୍ବର କ୍ୱେଶ୍ଚନ୍ ତାକୁ ଆମେ କହୁଛୁ ଏଇଟା ହେଉଛି ଅପସନ୍ ଠିକ୍ ଅଛି। ତାପରେ 144 କ୍ୱେଶ୍ଚନ୍ ଆମେ କହୁଛୁ ଇଲେକ୍ଟ୍ରୋନିକ୍ ମେଲ୍ ଠିକ୍ ଅଛି ଆପଣଙ୍କର। Which platform can you use? ଆମେ କହୁ ସବୁ ଯାକ ୟୁଜ୍ କରିବା। 155 ନମ୍ବର କ୍ୱେଶ୍ଚନ୍ ଆମେ all Google Meet, Zoom, Microsoft Team ସବୁ ୟୁଜ୍ କରିବା ଆମେ। The crime of stealing a password is called spoofing କୁହାଯାଇଥାଏ, ସ୍ପୁଫିଂ। ଓକେ, ଆଉ ଯଦି କହିବା ଆପଣଙ୍କ ୱାଇଡ୍ ଏରିଆ ନେଟୱାର୍କ କହୁଛୁ ଆମେ, ଏଇଟା ହେଉଛି HTML ହେବ। 148 question HTML ହେବ। 149 କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? ଏକ ସ୍ପାମ୍ ବୋଲି କୁହାଯାଇଥାଏ। ଆଉ 150 ନମ୍ବର କ୍ୱେଶ୍ଚନ୍ କ'ଣ? ଏକ ମେଲମର୍ଜ ବୋଲି କୁହାଯାଇଥାଏ, ହେଲା। 151 କ୍ୱେଶ୍ଚନ୍ କ'ଣ ହେବ? ୟାକୁ ଆମେ କହୁଛୁ ସ୍ପେଲ୍ ଚେକ୍, ସ୍ପେଲ୍ ଚେକ୍ ବୋଲି କୁହାଯାଇଥାଏ। 152 କ୍ୱେଶ୍ଚନ୍ କ'ଣ ହେବ? ଏଟାକୁ ଆମେ କହୁଛୁ ମେନୁ। 152 ହେବ ମେନୁ ହେଉଛି ରାଇଟ୍ ଆନ୍ସର୍। 153 କ'ଣ ହେବ? ୟାକୁ ଆମେ କହୁଛୁ କରେକ୍ଟିଂ ଏନି ଏରର୍ସ। ତାପରେ ଦେଇଛି ୱାର୍ଡ଼ ଆର୍ଟର କାମ କ'ଣ? 154 କ୍ୱେଶ୍ଚନ୍ ମୁଁ କହିଛି ଫର୍ମାଟ୍ ଟେକ୍ସଟ। ଆଉ 155 କ୍ୱେଶ୍ଚନ୍ କହିଲେ ସେ କ'ଣ ହେବ? ପ୍ରିଣ୍ଟ 5 ପେଜ୍ ଡକୁମେଣ୍ଟ ଆମେ କହୁଛୁ। 155 କ୍ୱେଶ୍ଚନ୍ ଆମେ ଆନ୍ସର୍, ସରି, 155 କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବା? ୟାକୁ ଆମେ କହୁଛୁ from to dash. What is default font in MS Word? 156 question ଆମେ କହୁଛୁ ଆନ୍ସର୍ ହେବ ସିଲିବାରି body. One cell format can copy another cell by using dash. 157 question ଆମେ କହୁଛୁ ଆନ୍ସର୍ ହେବ ଫର୍ମାଟ୍ ପେଣ୍ଟର। କ୍ୱେଶ୍ଚନ୍ ପଚାରିଛି ଇନ୍ ଏକ୍ସେଲ୍, ଆମେ କହୁଛୁ ଆନ୍ସର୍ ହେବ ଟ୍ୟାବ୍ ନା ଆମେ 158 question answer option A tab କହିବା ଆମେ। ତାପରେ what do you use to create a chart Excel? Chart wizard, ଆମେ ଚାର୍ଟ ୱିଜାର୍ଡ ହିଁ ୟୁଜ୍ କରିବା। ତାପରେ spreadsheet, which button do click at series of number? ଆମେ କହୁଛୁ ଅଟୋସମ୍ ବଟନ୍, ଅଟୋସମ୍ ବଟନ୍ ଆମେ କରିପାରିବା। Which function to display current date and time? ଆମେ ନୋ କହୁଛୁ, ନାଉ କହୁଛୁ। Which function is used to join two cell in Excel? ଆମେ କହୁଛୁ ଆନ୍ସର୍ କ'ଣ ହେବ? ଆମେ କହୁଛୁ ମର୍ଜ ସେଣ୍ଟର, ମର୍ଜ ସେଣ୍ଟର ହେଉଛି right answer. In Excel column ଆମେ ABC କହିବାକୁ। How many sheet? ଆମେ ତିନିଟା ସିଟ୍ କହୁଛୁ ନା। 164 କ୍ୱେଶ୍ଚନ୍ ଆମେ କହିବା କ'ଣ? ତିନିଟା ସିଟ୍ କହିବା। 165 କ୍ୱେଶ୍ଚନ୍ କ'ଣ ହେବ ଆପଣଙ୍କ? ସ୍ଲାଇଡ୍ ସର୍ଟର ନା। ତାପରେ 166 କ୍ୱେଶ୍ଚନ୍ କ'ଣ କରିବା? ୟାକୁ ଆମେ କହୁଛୁ ଆନ୍ସର୍ ହେବ ଆପଣଙ୍କ ଏସ୍କେପ୍ ବଟନ୍। 167 କ୍ୱେଶ୍ଚନ୍ କ'ଣ ହେବ? ୟାକୁ ମଧ୍ୟ ଆମେ ଅଲ୍ ଅଫ୍ କହିବା। Which of the following is not a PowerPoint view? 168 question ଆମେ କହୁଛେ sir outline view in PowerPoint presentation. 169 question କ'ଣ ପଚାରିଛି ଆପଣଙ୍କର? Both can be inserted, ହେଲା। The slide that use introduce a topic set of ଆମେ କହୁଛୁ ଟାଇଟଲ୍ ସ୍ଲାଇଡ୍ କୁହା, ଟାଇଟଲ୍ ସ୍ଲାଇଡ୍ କୁହାଯାଇଥାଏ। 177 କ୍ୱେଶ୍ଚନ୍ ଆମେ କ'ଣ, 170 କ୍ୱେଶ୍ଚନ୍ କ'ଣ କରିବା? ଆନ୍ସର୍ ହେବ ମାନେ ଆପଣଙ୍କର ଯେ the slide that is used to introduce topic, set the tone of the presentation is called the title slide. ତ 71 କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? ଆମେ କହିବା ଆନ୍ସର୍ ଲ୍ୟାଣ୍ଡସ୍କେପ୍, ମନେ ରଖନ୍ତୁ। 172 କ'ଣ ହେବ? ୟାକୁ ଆମେ କହୁଛୁ ଆପଣଙ୍କର ଏଇଟା ହେଉଛି ଅଲ୍ ଅଫ୍ ଏବଭ୍। ତାପରେ 173 କ'ଣ ହେବ? ୟାକୁ ଆମେ କହୁଛୁ ଆନ୍ସର୍ ହେବ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଆନ୍ସର୍ ଅପସନ୍ ଏ ଠିକ୍ ଅଛି। 174 କ'ଣ ହେବ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ମେନଲି ଆମେ କହୁଛୁ ଡାଟା। 175 କ'ଣ ହେବ? 175 କ'ଣ ହେବ? 175 ଆମେ ଆନ୍ସର୍ କରିବା ଆପଣଙ୍କର ସଫ୍ଟୱେର୍।
ବ୍ୟାକଅପ୍ ମାନେ କ'ଣ? ୟାକୁ ଆମେ କହୁଛୁ copy to save data from original source to another destination. 177 question ଆମେ କ'ଣ କରିବା? ୟାକୁ ଆମେ କହୁଛୁ ବୁଟିଂ, ୟାକୁ ଆମେ କହୁଛୁ F5। 117 question none of this କହିବା, ୟାକୁ ଆମେ କଣ୍ଟ୍ରୋଲ ପ୍ୟାନେଲ୍ କହିଥାଉ। ଆଉ ଏଇଟା ସଟ୍ଡାଉନ୍ ଅଛି, ସଟ୍ଡାଉନ୍ ଅଛି ରାଇଟ୍ ଆନ୍ସର୍। ଇଏ ରହିଲା ଆପଣଙ୍କର ପୁରା ଫୁଲ୍ କି ଏଇଟା ହେଉଛି ଅନଅଫିସିଆଲ ହେଲା, ଏଇଟା ଅନଅଫିସିଆଲ କଥା କହୁଛି, ଅନଅଫିସିଆଲ ଏଇଟା। ଆଉ ଅଫିସିଆଲ ଆସିଲା ପରେ ମୁଁ ଆପଣଙ୍କୁ କହିଦେବି। ଆଉ ଯଦି ମୁଁ କଟଅଫ୍ କଥା କହିବି, କଟଅଫ୍ ଡିସ୍କସ୍ ଟିକେ କରିବା ଆମେ। କଟଅଫ୍ ଦେଖନ୍ତୁ, ଆପଣ ଜିକେ କ୍ୱେଶ୍ଚନ୍ ବହୁତ ଆପଣଙ୍କର ଇଜି ପଡ଼ିଥିଲା, ମାନେ 40ରୁ ଆପଣ 30 ମାର୍କ ରଖନ୍ତୁ। ତାପରେ ମ୍ୟାଥ୍ ମଧ୍ୟ ବହୁତ ଇଜି ପଡ଼ିଥିଲା, 40ରୁ ଆପଣମାନେ 25 ରଖନ୍ତୁ। ଆଉ ଇଂଲିଶ ଗ୍ରାମାର ବି ଟିକେ ବହୁତ ଇଜି ପଡ଼ିଥିଲା, 40ରୁ ଆପଣମାନେ 25 ରଖନ୍ତୁ। କମ୍ପ୍ୟୁଟର ତ ବହୁତ ଇଜି ପଡ଼ିଥିଲା, 40ରୁ ମୁଁ 35 ରଖିବି। ଆଉ ଆପଣଙ୍କ ଓଡ଼ିଆ ଗ୍ରାମାରରେ ମୁଁ 20ରୁ ଆପଣଙ୍କୁ 15 ମାର୍କ ଦେବି ଆପଣଙ୍କୁ, ହେଲା। 30, 25, 25, ତାପରେ ଆପଣଙ୍କର 35, ତାପରେ ହେଲା 15। କେତେ ହେଲା? 5 5 10, 5 15, 5 20, 2 3 1 4, 2 1 6, 3 1 4, 2 6, 2 8, 8 3 1 11, 2 13, 130। 130 ପ୍ଲସ୍ ଯଦି ମାର୍କ ରଖୁଛନ୍ତି, 130 ପ୍ଲସ୍ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ମାନେ ସିଲେକ୍ସନ୍ ହେବାର ଚାନ୍ସ ଅଛି, ହେଲା। ମାନେ ଆପଣଙ୍କର ମାନେ SC ମାନେ 125ରୁ 130, ST 120ରୁ 125। ଆଉ ଯଦି ଆମେ କହିବା OBC ପିଲାଙ୍କ ପାଇଁ କହିବି 130ରୁ 140, ହେଲା। ଆଉ ଜେନେରାଲ ପିଲା କହିଲେ ସେ 140 ପ୍ଲସ୍ ଯଦି ମାର୍କ ରଖୁଛନ୍ତି, ଆପଣଙ୍କର ଟିକେ ଆଶା ରହିବ ବାବୁ। ଏଇଟା ହେଉଛି ଆପଣଙ୍କର ମେନଲି ଆମେ କଟଅଫ୍ କଥା କହିବା ଆମେ। ଆଉ ସମସ୍ତେ କେତେ ମାର୍କ ରଖିଛନ୍ତି ଆପଣମାନେ ମୋତେ କହିବେ କମେଣ୍ଟରେ, କେତେ ମାର୍କ ରହିଛନ୍ତି ଆପଣମାନେ କହିବେ ମୋତେ, ହେଲା। ତାପରେ ମୁଁ ଯିବି ଆପଣ ASO ପରୀକ୍ଷା ପାଇଁ। ASO ପରୀକ୍ଷା ପାଇଁ ଆମେ କ'ଣ କରିବା ମୁଁ ବତାଉଛି ଟିକେ ଆପଣ। ASO ପରୀକ୍ଷା ପାଇଁ ଦେଖନ୍ତୁ, ASO ପରୀକ୍ଷା ପାଇଁ ହେଲେ ଗୋଟେ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ତିଆରି କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ସେ ଟାଇପ୍ର କ୍ୱେଶ୍ଚନ୍ ଆମେ ପଢ଼ିବା ଭଲ ସୁବିଧା ହେବ। ଆମେ କ'ଣ କରୁଛୁ, ବହୁତ ଇଜି କ୍ୱେଶ୍ଚନ୍ ପଚାରୁଛି, ନହେଲେ ଆମେ ବହୁତ ସାରା ଇଆଡ଼ୁ ସିଆଡ଼ୁ ପାଠ ପଢ଼ୁଛୁ, ମାନେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଡିସ୍କସ୍ ଯାଉଛୁ, ଯେଉଁଟାକି ଆପଣ ପରୀକ୍ଷାରେ ପଡ଼ୁନାହିଁ, ଠିକ୍ ଅଛି। ଆଉ ସେଥିପାଇଁ ଆମେ କିଛି ଚ୍ୟାନେଲକୁ ମାନେ ଯେଉଁ ପାଠ ଯେଉଁ ପଢ଼ୁଛୁ ନା, ଆମେ କିଛି ଚ୍ୟାନେଲକୁ ଆମେ ମାନେ ବାଛିବା ଆଉ ସେଠି ମାତ୍ର ଖାଲି କ୍ଲାସ୍ ନେବା ଆମେ, ନା କି ଆମେ ସବୁ ଜାଗାରେ କ୍ଲାସ୍ ନେବା। ସବୁ ଜାଗାରେ କ୍ଲାସ୍ ନେଲେ ଆପଣ କ'ଣ ହେବ, ଆପଣଙ୍କର ମାନେ ASOଟା ଜବ୍ଟା ଆପଣଙ୍କର ବହୁତ ଡିଫିକଲ୍ଟ ହେଇଯିବ। ଆପଣମାନେ ଗୋଟେ ଜାଗାରେ କ୍ଲାସ୍ ନିଅନ୍ତୁ ଯେଉଁଠି ଭଲ ଲାଗୁଛି ଆପଣଙ୍କୁ, ଆଉ ସେଠୁ ନୋଟ୍ସ କରନ୍ତୁ, ତାପରେ ସେସବୁ ଜିନିଷ ଲେଖନ୍ତୁ ଆପଣମାନେ। ଆଉ ତାପରେ ଯେଉଁ ସେଇ ଜାଗାରେ ଡେଲି କ୍ଲାସ୍ କରିବେ ନା, ଆପଣ କିଛିଟା ବୁଝିପାରିବେ। ଆଉ ଆଜି ଏଠି, କାଲି ସେଠି, ପରଦିନ ସେଠି କଲେ ଆପଣ କିଛି ବି ହେଇପାରିବ ନାହିଁ ବାବୁ। ଆପଣଙ୍କୁ ମାନେ ପୁରା ଗୋଟେ ଜାଗାରେ ପଢ଼ିବାର ଅଛି। ଆଉ ଯେଉଁ ସମୟରେ ଆପଣଙ୍କୁ ସମୟ ମିଳୁଛି, ଆମେ ତ ଘରେ ବି ପଢ଼ିବା ତ କଥା ନା। ଘରେ ନ ପଢ଼ିଲେ କ'ଣ ହେବ? ଖାଲି କ୍ଲାସ୍ ନେଲେ କ'ଣ ହେବ? ଆପଣ ଘରେ ବି ପଢ଼ିବାକୁ ପଡ଼ିବ। ଯେତିକି ସମୟ ଆପଣଙ୍କର କ୍ଲାସ୍ ନେଉ, ସେତିକି ସମୟ ଘରେ ପଢ଼ନ୍ତୁ। ଘରେ ଯେତିକି ସମୟ ପଢ଼ିବେ, ସେତିକି ଆପଣଙ୍କର ସାହାଯ୍ୟ କରିବ। ଆଉ ଯଦି ଆପଣଙ୍କର ଜମା ଘରେ ପଢ଼ୁନାହାନ୍ତି, ଖାଲି କ୍ଲାସ୍ ନେଉଛନ୍ତି, କିଛି ଲାଭ ହେବନି। ସେଥିପାଇଁ ଆପଣମାନେ କ'ଣ କରିବେ, ଘରେ ତ ପଢ଼ିବେ ହିଁ ପଢ଼ିବେ। ଘରେ ଯଦି ପଢ଼ିବେ ଭଲ ଭାବରେ, ତାପରେ ସବୁକିଛି ହେଇପାରିବ, ନହେଲେ କିଛି ବି ହେଇପାରିବ ନାହିଁ। ଆଉ ଆପଣମାନେ କ'ଣ କରିବେ, ଆପଣମାନେ ଆମର ଚ୍ୟାନେଲରେ ଯୋଗ ଦିଅନ୍ତୁ। ଆଉ ଯୋଗ ଦିଅନ୍ତୁ ମାନେ ଫ୍ରି ଅଫ୍ କଷ୍ଟ କ୍ଲାସ୍ କରାଯାଉଛି। ଆଉ ଯେଉଁମାନେ ସପୋର୍ଟ କରିବାକୁ ଚାହିଁବେ, ସପୋର୍ଟ କରି 29 ଟଙ୍କା ମାସକୁ ଦେଇକି ସପୋର୍ଟ କରିପାରିବେ। 29 ରୁପି ପଡ଼ୁଛି ଆପଣଙ୍କର, PDF ଫିଡ଼ିଏଫ୍ ଆପଣ ସବୁ ମିଳିଯିବ। ଓକେ, ମାତ୍ର 29। ଜଏନ୍ ବଟନ୍ରେ ତଲେ ଅଛି ଆପଣଙ୍କର ସବସ୍କ୍ରାଇବ୍ ପାଖରେ, ତାକୁ କ୍ଲିକ୍ କରି ଜଏନ୍ କରିନେବେ। ଜଏନ୍ କଲେ 29 ମାତ୍ର ଖର୍ଚ୍ଚ ହେବ ଆପଣଙ୍କ ମାସକୁ। 29 କ'ଣ ମ, ଆପଣଙ୍କର ଗୋଟେ ଦିନକର ସକାଳ ଯେଉଁ ସକାଳର ଗୋଟେ ମାନେ ସିଙ୍ଗଡ଼ା ତିନି ଚାରିଟାର ଦାମ। ଓକେ, 29 ରୁପି ଆପଣମାନେ ମାନେ ସପୋର୍ଟ କରି ଆମ 29 ଗୋଟେ ମେମ୍ବର ହେଇପାରିବେ ଡିଜିଟାଲ ଓଡ଼ିଶାର, ହେଲା। ଯଦି ଡେଲି କ୍ଲାସ୍ ନେବେ ଆପଣ, ମେମ୍ବର ହେଲେ ଚଳିବ। ଓକେ, ଆଉ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେବି ଆପଣଙ୍କୁ ଯେଉଁ ଜଏନ୍ କରିବା ପାଇଁ, ଆପଣ ସେଠୁ ବି ଚାହିଁଲେ ଜଏନ୍ କରିପାରିବେ, ହେଲା। ମୋ ରଖନ୍ତୁ। ଆଉ all the best for near exam, ମାନେ ନ୍ୟୁ ଏକ୍ଜାମ୍। ଆଉ ଯେଉଁମାନେ ଭଲ କରିଛନ୍ତି ତାଙ୍କୁ ତ ବି ଚାକିରିର ମାନେ ହେଇଗଲେ ବହୁତ ବଢ଼ିଆ ହୁଅନ୍ତା। ଆପଣମାନେ ସମସ୍ତେ ଜବ୍ ପାଇବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ୟାର ମୁଁ PDF ଆପଣଙ୍କୁ ଦେଇଦେବି, ଏ ଯେଉଁ ୟାର PDF ମୁଁ ଦେଇଦେବି ଆପଣଙ୍କୁ, ଟେଲିଗ୍ରାମରେ ଦେଇଦେବି, ନହେଲେ ଆପଣଙ୍କୁ ଆମର ଯେଉଁ ୱେବସାଇଟ୍ରେ ଦେଇଦେବି। ୱେବସାଇଟ୍ରେ ଆପଣ digitalodisha.orgରେ ଆପଣଙ୍କୁ ORGରେ ମିଳିଯିବ ୟାର PDFଟା, ହେଲା। ମୋ ରଖନ୍ତୁ, ସେଠି ମଧ୍ୟ ଆପଣ ଯାଇକି ଡାଉନଲୋଡ଼ କରିଦେବେ ୟାର PDFଟା। Okay, thank you everyone.